ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ବତେଇବି ଆପଣ ନିଜ ମୋବାଇଲରେ କିପରି ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ଚେକ୍ କରିପାରିବେ। କେଉଁ ଜବ୍, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ବ୍ୟାଙ୍କିଂ, ରେଲୱେ, ଡିଫେନ୍ସ ଲାଇନ୍ର ଯେକୌଣସି ବି ଆପଣଙ୍କ ନୂଆ ଜବ୍ ରିକ୍ରୁଟମେଣ୍ଟ ଯଦି ବାହାରୁଛି, ତ ଆପଣ କିପରି ଦେଖିପାରିବେ ନିଜ ମୋବାଇଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏଇ ଇଣ୍ଟରେଷ୍ଟିଂ ଟେକ୍ ଭିଡ଼ିଓ। ଟେକ୍ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ହେଇ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏହିପରି ଇଣ୍ଟରେଷ୍ଟିଂ ଟେକ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଆମର ଏଇ ଚ୍ୟାନେଲରେ। ତ ପ୍ରଥମେ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରନ୍ତୁ। ଗୁଗଲ୍ କ୍ରୋମ୍କୁ ଓପନ୍ କଲା ପରେ ଆପଣ ଗୁଗଲ୍ରେ ସର୍ଚ୍ଚ କରିଦିଅନ୍ତୁ freejobalert.com। ତ ଫ୍ରେଣ୍ଡସ୍, ମୁଁ ଯେମିତି ମୋ ମୋବାଇଲରେ ଫ୍ରି ଜବ୍ ଆଲର୍ଟ ୱେବସାଇଟ୍ ମୁଁ ଓପନ୍ କରିଦେଇଛି। ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଏପରି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଲା ଅରିଜିନାଲ୍ ୱେବସାଇଟ୍, ଯେଉଁଥିରେ ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଅରିଜିନାଲ୍ ରିକ୍ରୁଟମେଣ୍ଟ ମାନେ ଶୋ କରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣ ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏଇଥିରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସମସ୍ତ ରିକ୍ରୁଟମେଣ୍ଟ ମାନେ ବାହାରିଯିବ, ଯେମିତିକି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଜୁମ୍ ଆଉଟ୍ କରିଦେଉଛି, ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଲା ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ପୋଷ୍ଟ ବି ବାହାରିଲା, ଏଥିରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଅଛି, ଦେଖନ୍ତୁ, ତା ସାଇଡ଼୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ବହୁତ ଅପସନ୍ ଆସିବ। ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ତଳକୁ ସ୍ଲାଇଡ଼୍ କଲା ପରେ ଆପଣଙ୍କୁ ଯଦି ଟାଇମ୍ ହେବ, ଆପଣ ନିଜ ଷ୍ଟେଟ୍, ଯେଉଁ ଷ୍ଟେଟ୍ର ଆପଣ ହେଇଥିବେ, ସପୋଜ ଆପଣ ଆଣ୍ଡାମାନ ଆଣ୍ଡ ନିକୋବର, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର। ମୁଁ ଯେମିତି ମୋର ଓଡ଼ିଶା ଷ୍ଟେଟ୍ର, ମୁଁ ଓଡ଼ିଶା ଷ୍ଟେଟ୍କୁ କ୍ଲିକ୍ କରିଦେଉଛି। ଓଡ଼ିଶା ଷ୍ଟେଟ୍କୁ କ୍ଲିକ୍ କଲା ପରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ରିକ୍ରୁଟମେଣ୍ଟ ବାହାରିଛି, ସବୁ ଏଇଥିରେ ଶୋ କରିଦେଉଛି। ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଇଟା ବାହାରିଛି। ତାପରେ ଅଛି ଆପଣଙ୍କ ବ୍ୟାଙ୍କ ଜବ୍। ସାଇଡ଼୍ରେ ଲେଖା ହେଇଛି ବ୍ୟାଙ୍କ ଜବ୍। ତ ଆପଣ ବ୍ୟାଙ୍କ ଜବ୍ରେ ବି କ୍ଲିକ୍ କରିପାରିବେ। ବ୍ୟାଙ୍କ ଜବ୍ରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରର ଯେଉଁ ବି ଜବ୍ ରିକ୍ରୁଟମେଣ୍ଟ ବାହାରୁଛି, ଆପଣ ପାଇପାରିବେ। ଦେଖନ୍ତୁ ଆପଣ, ତାପରେ ଅଛି ଟିଚିଂ ଜବ୍। ଟିଚିଂ ଜବ୍ ଯଦି ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟିଚିଂ ଜବ୍ ଯଦି ଆପଣ ପାଇପାରୁଛନ୍ତି, ଦେଖନ୍ତୁ, ଅଲ୍ ଇଣ୍ଡିଆ ଟିଚିଂ ଜବ୍ ଆପଣଙ୍କ ଉପରେ ଶୋ କରୁଛି। ତାପରେ ଆପଣଙ୍କ ନିଜ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି ଟିଚିଂ ଜବ୍ ବାହାରୁଛି, ତ ଆପଣଙ୍କୁ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ରେ ମୁଁ ଯେମିତି ସିଲେକ୍ଟ କଲି, ଏଇଟା ବାହାରିଛି ତା'ର ପୋଷ୍ଟ। ତ ଫ୍ରେଣ୍ଡସ୍, ଏ ଥିଲା ଟିଚିଂର, ସରି, ଆବାଉଟ୍। ତାପରେ ଆପଣଙ୍କ ଇଞ୍ଜିନିୟରିଂ ଜବ୍। ଇଞ୍ଜିନିୟରିଂ ଜବ୍ରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣ ପାଇପାରିବେ ଇଞ୍ଜିନିୟରିଂ ଜବ୍ର ସମସ୍ତ ନୂଆ ରିକ୍ରୁଟମେଣ୍ଟ ଯାହା ବାହାରୁଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ଫ୍ରେଣ୍ଡସ୍, ଆପଣ ରେଲୱେ ଜବ୍କୁ କ୍ଲିକ୍ କଲେ ଆପଣ ରେଲୱେର ବି ସମସ୍ତ ତଥ୍ୟ, ଯେଉଁ ରିକ୍ରୁଟମେଣ୍ଟ ବାହାରୁଛି, ତା'ର ଡିଟେଲ୍ସ ପାଇପାରିବେ। ତାପରେ ଆପଣ ଚାଲି ଆସିବେ ପୋଲିସ ଆଣ୍ଡ ଡିଫେନ୍ସ ଲାଇନ୍କୁ। ପୋଲିସ ଆଣ୍ଡ ଡିଫେନ୍ସ ଲାଇନ୍କୁ ଯଦି ଆପଣ ଆସିବେ, ଆପଣ ପାଇପାରିବେ ବହୁତ ପ୍ରକାରର ଡିଫେନ୍ସ ଲାଇନ୍ର ଯାହା ଅଛି ସମସ୍ତ ରିକ୍ରୁଟମେଣ୍ଟ ଶୋ କରୁଛି। ତ ଫ୍ରେଣ୍ଡସ୍, ଏହିପରି ଆପଣ ନିଜ ମୋବାଇଲରେ ବି ଘରେ ବସିକି ଆପଣ କେଉଁ ଜବ୍ ବାହାରୁଛି, ତା'ର ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆପଣ ଘରେ ଥାଇକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏହିପରି ଇଣ୍ଟରେଷ୍ଟିଂ ଟେକ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଦେଖା ହେବା ପୁଣି ଆଉ ଗୋଟିଏ ଏହିପରି ଇଣ୍ଟରେଷ୍ଟିଂ ଟେକ୍ ଭିଡ଼ିଓରେ।